ମୋ ପାଖେ ଗୋଟେ ବଢ଼ିଆ ସ୍କିମ୍ ଅଛି, ପଇସା ଉଠା ସ୍କିମ୍। ଯଦି ହ୍ୟାଣ୍ଡସେକ୍ କରିଦେଲେ ଭାଇଙ୍କର ପଇସା ଉଠି ଯାଉଛି, ଯଦି ଶୀତଲ ବୁଲି ବୁଲି ସମସ୍ତଙ୍କୁ କିସ୍ କରନ୍ତା, ଜଷ୍ଟ ଫିଲ୍ ମାଇ ଲଭ୍। ତ ସେ ଯୋଉ ଫିଲ୍ ମାଇ ଲଭ୍ଟା ମୋତେ ମୋ ଗୁରୁଜୀ ଶିଖେଇକି ପଠେଇଛନ୍ତି। ମୋତେ ଗୁରୁଜୀ କହିଛନ୍ତି, ଦେଖ, I love you କହିକି ଅସୁବିଧାରେ ପଡ଼ିବୁନି। I love you କହିକି ଅନୁଭବ ବି ନାମ ନେଇଯାଇଛି। ତ ଯଦି କହିବୁ କେବଳ ଫିଲ୍ ମାଇ ଲଭ୍ କହିବୁ, ଆଉ ଫିଲ୍ ମାଇ ଲଭ୍ଟା ସବୁଠୁ ଶସ୍ତା, ସୁନ୍ଦର ଆଉ ମଜବୁତ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଅଛି ମୁଁ ଭଞ୍ଜକିଆଠାରେ, ଆଉ ଏଠାରେ ପଡ଼ିଛି ଚକୋଲେଟ୍ ରଙ୍ଗମଞ୍ଚ। ତ ଆସୁଛନ୍ତି ଆଜି ଏଠାରେ ପରଫର୍ମ କରିବା ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁନାମ ଧନ୍ୟ ସୁପରଷ୍ଟାର ସବ୍ୟସାଚୀ, ଆଉ ତାଙ୍କ ସହିତ ଆସୁଛନ୍ତି ଶୀତଲ। ଟିକେଟ୍ର ମୂଲ୍ୟ ରହିଛି 300 ଟଙ୍କା। ତ ଆମେ ସବୁ ଆଡ଼ଭାନ୍ସ ଟିକେଟ୍ ନେଇସାରିଛୁ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଏବେ ଟିକେଟ୍ କାଉଣ୍ଟର ସାମ୍ନାରେ ଲାଇନ୍ ଲାଗିଛନ୍ତି ସେପଟେ। ଏ ହେଉଛି ଚକୋଲେଟ୍ ରଙ୍ଗମଞ୍ଚର ସମ୍ମୁଖ ଗେଟ୍, ପୁରା ଚକାଚକ ଗେଟ୍, ତିନୋଟି ଗେଟ୍ ରହିଛି।
ଚୁଲବୁଲି ନାୟିକା ଶୀତଲ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ। ତତ୍ ସହିତ ଆଉ ଜଣେ ମଞ୍ଚକୁ ଆସୁଛନ୍ତି, ଯିଏକି ଖୁବ୍ କମ୍ ଦିନ ଭିତରେ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଘର କରିସାରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ତଥା ଓଡ଼ିଶାର ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ତଥା ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ ସବ୍ୟସାଚୀ ମହାପାତ୍ର। ତେବେ ମୁଁ ରିକ୍ୱେଷ୍ଟ କରିବି, ଏଇ ଦୁଇ ଜଣଙ୍କ ପାଇଁ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ତାଳି ହଉ। ଆମେ ତାଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା। ତେବେ ମୁଁ ପ୍ରଥମେ ନିମନ୍ତ୍ରଣ କରିବି ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଶୀତଲ ମ୍ୟାଡାମଙ୍କୁ।
ନମସ୍କାର। ହାଇ ଏଭ୍ରିୱାନ୍। ସମସ୍ତଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଜଷ୍ଟ ଦଶହରା ସରିଗଲା ମାନେ, କିନ୍ତୁ ସେଇ ମାହୋଲଟା ଅଛି, ସେଇ ଭାଇବଟା ଅଛି। ସମସ୍ତେ କେମିତି କ'ଣ ସେଲିବ୍ରେଟ୍ କଲେ ଦଶହରାକୁ? ବଢ଼ିଆ ସେ। ପ୍ରଥମେ କୁହନ୍ତି, କେମିତି ଅଛନ୍ତି? ବହୁତ ବଢ଼ିଆ। କାହିଁ କିଛି ଶୁଭୁନି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଟିକେ ହୋ ହାଲ୍ଲା ହଉ, କିଛି ଶୁଭୁନି। କେମିତି ଅଛନ୍ତି ସମସ୍ତେ? ଏବେ ଆସିଲା ଆକ୍ଚୁଆଲି ଜୋଶ ଆଉ ଏନର୍ଜିଟା ଏବେ ଦେଖାହେଲା। ବହୁତ ବଢ଼ିଆ ଲାଗୁଛି ଆଜି ଏତେ ସ୍ପେଶାଲ ଡେରେ ଆପଣମାନଙ୍କ ସହିତ ଦେଖା ହେଇକି, ସମସ୍ତଙ୍କ ଫେସ୍ରେ ସ୍ମାଇଲ୍ ଦେଖିକି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ବହୁତ ବହୁତ ଧନ୍ୟବାଦ ଜଣେଇବି ଏଇଠିର ଯୋଉ ଯାତ୍ରା କମିଟିକୁ, ଏତେ ସୁନ୍ଦର ଭାବରେ ଯାତ୍ରା ଅର୍ଗାନାଇଜ କରିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି। ଚାହିଁବି ସମସ୍ତେ ଟିକେ ତାଳି ବଜେଇକି ଏନକରେଜ କରିବା, ତାଙ୍କୁ ଚିୟର କରିବା। ମୋର ବହୁତ ସାରା ଶୁଭେଚ୍ଛା, କାରଣ ମୁଁ ସବୁବେଳେ କୁହେ, ଆମେ କଳାକାରମାନଙ୍କ ପାଇଁ ଆମ ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ତ ଏଇଟା ମୋର ଗୋଟେ ବହୁତ ସୌଭାଗ୍ୟର କଥା କି ମୁଁ ଆଜି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିଛି, ଏତେ ପାଖରୁ ଦେଖିପାରୁଛି, ଆମେ କଥାବାର୍ତ୍ତା ହେଇପାରୁଛେ, ଆଗକୁ ମଜାମସ୍ତି ବି କରିବା। ତ ସେଥିପାଇଁ ପ୍ରଥମେ ଦର୍ଶକମାନେ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଠିକ ଅଛି, ଆମେ ବହୁତ କଥାବାର୍ତ୍ତା ହେଲେ। ଏବେ କ'ଣ କହୁଛନ୍ତି, ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା? କରିବା। ମୁଁ ଦେଖୁଛି ଏଇଠି ଛୁଆମାନଙ୍କର ବହୁତ ଜୋଶ। ଏତେ ରାତିରେ ଛୁଆମାନେ ଧୈର୍ଯ୍ୟ ଧରିକି ବସିଛନ୍ତି। ଗୋଟେ ଜୋରଦାର ତାଳି ହବନି ଛୁଆମାନଙ୍କ ପାଇଁ? ଆଚ୍ଛା, ଆମେ ଏଣ୍ଟରଟେନମେଣ୍ଟଟା କୋଉଠୁ ଷ୍ଟାର୍ଟ କରିବା? ଦେଖିଛନ୍ତି? ଯୋଉମାନେ ଦେଖିଛନ୍ତି ବହୁତ ବଢିଆ କଥା, ଆଉ ଯଦି କେହି ମିସ୍ ବି କରିଦେଇଛନ୍ତି, ସେମାନେ ଏବେ ଗୋଟେ ଝଲକ ଦେଖିପାରିବେ, କାରଣ ସେଇ ଫିଲ୍ମର ମୋର ଗୋଟେ ବହୁତ ଫେଭରେଟ୍ ଡାଇଲଗ୍, ଟିକେ ଇମୋସନାଲ ଅଛି କିନ୍ତୁ ବହୁତ ସାରା ଭଲ ପାଇବା ଭରି ରହିଛି। ମୁଁ ସେଇ ଡାଇଲଗ୍ଟି କହୁଛି, ମୁଁ ଟିକେ ପଛକୁ ପଳେଇ ଆସେ ତାହେଲେ। ତମେ ମୋତେ ଭଲ ପାଇବା ପାଇଁ କ'ଣ ପାଇଁ ମନା କରୁଛ, ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। ହେଲେ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏଇ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ଆଜି ମୋ ଭଲ ପାଇବାର ଅର୍ଥ ବୁଝି ପାରିଛନ୍ତି ତ? ପାରିଛନ୍ତି? ତାହେଲେ ପ୍ଲିଜ ଗୋଟେ ତାଳି ହେଇଯିବ। କଣ ରାହୁଲ, ତାଙ୍କ ନାଁ ରାହୁଲ? ସତରେ ରାହୁଲ ଅଛନ୍ତି ଏଇଠି? ବହୁତ ବଢିଆ ଲାଗୁଛି ସମସ୍ତଙ୍କର ଏଇ ଏନର୍ଜି ଦେଖିକି। କଣ ଡାନ୍ସ ପାଇଁ ସମସ୍ତେ ଏତେ ଏକ୍ସାଇଟେଡ ଅଛନ୍ତି? ଆଚ୍ଛା ଠିକ ଅଛି, ଡାନ୍ସ ତ କରିବା, କିନ୍ତୁ ଗୋଟେ କଣ୍ଡିସନରେ ମୋ ସାଙ୍ଗରେ ସମସ୍ତଙ୍କୁ ଡାନ୍ସ କରିବାକୁ ପଡ଼ିବ। ନାଚିବେ ତ ସମସ୍ତେ? ଆଚ୍ଛା, ତା ପୂର୍ବରୁ ଆପଣମାନେ ମୋତେ ଫିଲ୍ମରେ ଦେଖିଛନ୍ତି ହିରୋମାନଙ୍କ ସହିତ ଅଭିନୟ କରିବାର, ଡାନ୍ସ କରିବାର? ମୁଁ ଜାଣିଛି, ମୁଁ ଜାଣିନି ତାଙ୍କ ସହିତ ମୋ ଯୋଡ଼ି କେମିତି, ହିଟ୍ କି ଫ୍ଲପ୍, କିନ୍ତୁ ଗୋଟେ କଥା ଜାଣିଛି, ଆପଣ ସମସ୍ତଙ୍କ ସାଙ୍ଗରେ ମୋ ଯୋଡ଼ି ସୁପର ଡୁପର ହିଟ୍। ତ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜିଠାରୁ ତୋ ବାଜୁ ବାଲାକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜିଠାରୁ ତୁ ବାଜୁ ବାଲାକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ସ୍ୱର ଲୟର କିଛି ଜ୍ଞାନ ନାହିଁ, ମୁଁ ଜମା ବି ସିଙ୍ଗର ନୁହେଁ, କିନ୍ତୁ ଆପଣମାନଙ୍କୁ ଦେଖିକି ସତରେ ଦିଲ ଦିୱାନା ହେଇଗଲା। Thank you so much. ମୁଁ ଚାହିଁବି ଆପଣମାନେ ଟିକେ ଭଲ ପାଇବା ଦେବେ ଆମର ମ୍ୟୁଜିକ୍ ଭାଇମାନଙ୍କୁ, ଆମ ହ୍ୟାଣ୍ଡସ୍ ଭାଇମାନଙ୍କୁ, ଯେଉଁମାନେ ମୋ ଅସଜଡ଼ା ଗୀତକୁ କିଛି ମାତ୍ରାରେ ତ ସଜାଡ଼ି ଦେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟୁଜିସିଆନ୍ସ ଭାଇମାନଙ୍କ ପାଇଁ। ଏବେ ଯୋଉଥିପାଇଁ ଆପଣମାନେ ସମସ୍ତେ ଏତେ ଏକ୍ସାଇଟେଡ୍ ଅଛନ୍ତି, ଡାନ୍ସ କରିବା ସମସ୍ତେ ରେଡି ଅଛନ୍ତି? ଆମ ବ୍ୟୁଟିଫୁଲ ହିରୋଇନ୍ସ ମାନେ, ଆମ ହ୍ୟାଣ୍ଡସମ୍ ହିରୋ ମାନେ ରେଡି ତ? ସମସ୍ତେ ନାଚିବା, ବୋବାଲ କରିବା, ଧମାଲ କରିବା, ଏଭ୍ରିୱାନ୍।
ଅଛନ୍ତି ଜଣେ ସୁପରଷ୍ଟାର, ଯାହାକୁ ଦେଖିଲେ ସମସ୍ତଙ୍କ ଫେସ୍ରେ ସ୍ମାଇଲ୍ ଆସିଯାଏ, କାରଣ ସେ କୁହନ୍ତି "ସ୍ମାଇଲ୍ ପ୍ଲିଜ୍"। ଆଉ ତାଙ୍କୁ ଆପଣମାନେ ସପନର ସୌଦାଗର ହିସାବରେ ବି ଜାଣିଛନ୍ତି। ତ ତାଙ୍କୁ ଆମେ welcome କରିବା ଷ୍ଟେଜକୁ ଗୋଟେ ଜୋରଦାର ତାଳି ସାଙ୍ଗରେ। Let's welcome Sabyasachi.
ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ଦଶହରା। ଦଶହରାର ଏଇ ସୁନ୍ଦର ମାହୋଲରେ ଆଜି ମୁଁ ଆପଣଙ୍କ ଅଞ୍ଚଳକୁ ଆସିଛି ଆଉ ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା, ଏଇଟା ମୋତେ ଲାଗୁଛି ବୋଧେ ମାଙ୍କର ଆଶୀର୍ବାଦ ମୋ ଉପରକୁ ପହଞ୍ଚୁଛି। ଜୟ ପୁଷ୍କରା। ପ୍ରଥମେ ଏଇଠିକି ଆସିକି ପହଞ୍ଚିଥିବାରୁ ଭଞ୍ଜକିଆ ମାଟିର ଏଇ ଅଞ୍ଚଳର ଯେଉଁ ସୁନ୍ଦର କମିଟି, ଯାହା ପାଇଁ ଆଜି ଆମେ ଦୁଇ ଜଣ ଆସିକି ଆପଣଙ୍କ ପାଖରେ ପହଞ୍ଚି ପାରିଛୁ, ଭଞ୍ଜକିଆ ଦୁର୍ଗା ପୂଜା ଯାତ୍ରା କମିଟିର ପ୍ରତ୍ୟେକଟି ମେମ୍ବରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଚର୍ଚିଲ ଭାଇ ଆଉ ଦିବ୍ୟ ଭାଇଙ୍କ ପାଇଁ ବି ଗୋଟେ ଜୋର ସେ କରତାଳି ହେଇଯାଉ। କମିଟିର ପ୍ରତ୍ୟେକଟି ସଭ୍ୟ, କମିଟିର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ସୂଚକ ଗୋଟେ କରତାଳି ଆପଣମାନଙ୍କଠୁ ଆଶା କରିବି। କାହିଁକିନା ଯଦି ସେ କମିଟି ନଥାନ୍ତା, ବୋଧେ ଏଇ ମଞ୍ଚ ନଥାନ୍ତା, ଆଉ ଆପଣ ନଥାନ୍ତେ, ଆମେ ନଥାନ୍ତୁ। ଦଶହରାରେ ମୁଁ ମୋ ଘରେ ଥାନ୍ତି, ଆପଣ ଆପଣଙ୍କ ଘରେ ଥାନ୍ତେ। ଆଜି ଆମେ ଏକାଠି ହେଇପାରିଛେ ସେ କମିଟି ପାଇଁ। ଆଉ ତା ସହିତ ଚକୋଲେଟ୍ ରଙ୍ଗମଞ୍ଚର ଏଇ ସୁନ୍ଦର ଆୟୋଜନ, ଏଇ ରଙ୍ଗମଞ୍ଚର ସବୁ କର୍ମକର୍ତ୍ତା, ସବୁ କଳାକାର, ସବୁ ଟେକ୍ନିସିଆନ ମାନଙ୍କୁ ମଧ୍ୟ ମୁଁ ଦଶହରାର ଶୁଭକାମନା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସନ୍ଧ୍ୟାକୁ। ଦେଖନ୍ତୁ, ଆଜି ଆପଣ ଯାହା ଚାହିଁବେ ଆମେ ସେୟା କରିବୁ। ମାନେ ରିମୋଟଟା ଆପଣଙ୍କ ହାତରେ ଅଛି। ଟିଭିରେ ବି ରିମୋଟ ଆପଣଙ୍କ ହାତରେ ଥାଏ, କିନ୍ତୁ ଟିଭିରେ ଆମେ ଆପଣଙ୍କ କଥା ଶୁଣିପାରୁନା, ଆପଣ ଖାଲି ଆମ କଥା ଶୁଣନ୍ତି। ଆଜି କିନ୍ତୁ ବାସ୍ କ'ଣ ହଉ, ସମ୍ବଲପୁରୀ ଗୋଟେ ହବ, ହବ ନା ଆଉ ନ ହବ କେମିତିଆ? କହିଲେଣି ମାନେ। କିନ୍ତୁ ମୁଁ ଦେଖୁଛି ଏଇଠି ଭାଇମାନଙ୍କର ଆଗ କ୍ଷୀରି ଖାଇବା ଅଭ୍ୟାସ ଅଛି ବୋଧେ। ଆରେ, ଭୋଜିରେ ସିନା ଆଗ ଭାତ, ଡାଲି, ତରକାରୀ ଖାଇବ, ଲାଷ୍ଟକୁ ସିନା ସମ୍ବଲପୁରୀ କ୍ଷୀରିଟା ଖାଇବ।
କିନ୍ତୁ ଏଇଠି ସମସ୍ତଙ୍କ ଭିତରେ ଏତେ ଏନର୍ଜି ଅଛି କି ଏନର୍ଜି ପୁରା ଫୁଟ ଫୁଟ କେ ବାହାରକୁ ବାହାରୁଛି ନା କ'ଣ?
ନାଇଁ, ତମେ ଶୀତଲ ସେଟା ବୁଝିପାରିବନି। ସେଇ ଏନର୍ଜିଟା କେତେବେଳେ ବାହାରେ କହିଲ? ଯେତେବେଳେ ଗୋଟେ ଜାତି ଭାଇକୁ ସେମାନେ ଦେଖନ୍ତି। ମୁଁ ହେଉଛି ଆକ୍ଚୁଆଲି ଓଡ଼ିଶାର ବ୍ରାଣ୍ଡେଡ ପାଗଳ, ପାଗଳ ପ୍ରେମୀ ଆଉ ଓଡ଼ିଶାର brand ambassador one side lover ମାନଙ୍କର। ତ ଯେତିକି ସବୁ ୱାନ୍ ସାଇଡ୍ ଲଭର ମାନେ ଅଛନ୍ତି, ସେମାନେ ମୋତେ ଦେଖିଲା ପରେ ତାଙ୍କର ମାନେ ଅଲଗା ପ୍ରକାର ଏନର୍ଜି ପଳେଇ ଆସେ। ତ ମୋର ଯୋଉ ସବୁ ପାଗଳ ପ୍ରେମୀ ଭାଇମାନେ ଅଛନ୍ତି।
ମାନେ ତମକୁ ଦେଖିକି ପୁଅ ମାନଙ୍କର ପାଗଲପନ ପଳେଇ ଆସେ ନା ଝିଅ ମାନଙ୍କର ପାଗଲପନ ପଳେଇ ଆସେ?
ନାଇଁ, ତମେ ବୁଝିପାରିବନି। ଭାଇ ଭାଇ କା ପ୍ୟାର ଯୋଉଟାକୁ କହନ୍ତି, ସେଇଟା ଅଧିକା ଟିକେ। ତ ମୋର ଯୋଉ ଭାଇମାନେ ଅଛନ୍ତି, ଯୋଉ ପାଗଳ ପ୍ରେମୀ ଭାଇମାନେ ଅଛନ୍ତି, ତାଙ୍କୁ ପ୍ରଥମେ ଡେଡିକେଟ୍ କରିବି ଗୋଟେ ଗୀତ। ଆଉ ସେ ଗୀତ ହେଉଛି, ମୁଁ ଜାଣିଛି ସେମାନଙ୍କର ବି ସମସ୍ତଙ୍କର ଫେଭରେଟ୍, ଫିଲ୍ ମାଇ ଲଭ୍।
ମୋର ବି ବହୁତ ଫେଭରେଟ୍ ଆକ୍ଚୁଆଲି।
ତାହେଲେ ତମେ ବି ମୋର ଭାଇ।
ଓକେ, ଆମ ଭିତରେ ସେ ଭାଇଚାରାଟା ରହୁ।
ତ ମୁଁ ଆମର ଯୋଉ ମ୍ୟୁଜିସିଆନ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ନମସ୍କାର। ଡାଇଲଗ ହବ? ସିଓର, ପକ୍କା ହବ, ପକ୍କା ହବ। ତାହେଲେ ଡାଇଲଗ ଆଗ ଆରମ୍ଭ କରିବି। ପୁଷ୍କରର ବି ଡାଇଲଗ ହବ, 100%, 100%। ଫିଲ୍ ମାଇ ଲଭ୍। ତ ଗୋଟେ ପ୍ରୋବ୍ଲେମ ଅଛି ଭାଇ ଆକ୍ଚୁଆଲି।
ଗାଇ ସବୁ ଏବେ ଆସିଛନ୍ତି ପୁଷ୍କରା।
ଯାଏ ଆସ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍। ତ ସେ ଯୋଉ ଫିଲ୍ ମାଇ ଲଭ୍ଟା ମୋତେ ମୋ ଗୁରୁଜୀ ଶିଖେଇକି ପଠେଇଛନ୍ତି। ମୋତେ ଗୁରୁଜୀ କହିଛନ୍ତି, ଦେଖ, I love you କହିକି ଅସୁବିଧାରେ ପଡ଼ିବୁନି। I love you କହିକି ଅନୁଭବ ବି ନାମ ନେଇଯାଇଛି। ତ ଯଦି କହିବୁ, କେବଳ ଫିଲ୍ ମାଇ ଲଭ୍ କହିବୁ। ଆଉ ଫିଲ୍ ମାଇ ଲଭ୍ଟା ସବୁଠୁ ଶସ୍ତା, ସୁନ୍ଦର ଆଉ ମଜବୁତ। କେବେ କାହାଠୁ ପାଇବାର ଆଶା କରିବନି। I love you ଶୁଣିବା ପାଇଁ ଆଶା ରହିଲେ ତ ସାଙ୍ଗେ ସରିଗଲା କଥା, ମାନେ ପାଇବାର ଆଶା ଆସିଗଲା, ଲୋଭ ଆସିଗଲା। କିନ୍ତୁ ଫିଲ୍ ମାଇ ଲଭ୍ କହିଲେ କେବଳ ଦବାର କଥା ଅଛି, ଏଥିରେ ପାଇବାର କଥା ନାହିଁ। ତ କେବଳ ଦବାରେ ଭଲ ପାଇବା ଥାଏ, ବାଣ୍ଟିବାରେ ଭଲ ପାଇବା ଥାଏ। ଆଉ ସେଥିପାଇଁ ମୁଁ ପାଗଳ ପ୍ରେମୀ ହେଇକି ସବୁବେଳେ ଭଲ ପାଇବା ବାଣ୍ଟୁଛି। ଆଉ ବର୍ତ୍ତମାନ ଏଇ ଫିଲ୍ ମାଇ ଲଭ୍ ଗୀତଟି ଆପଣ ସମସ୍ତଙ୍କୁ ଦେବି। ସମସ୍ତେ କିନ୍ତୁ ମୋ ସାଙ୍ଗରେ ମିଶିକି ଗାଇବେ। ସମସ୍ତେ ପ୍ରଥମେ ଗୋଟେ 1 2 3 4 କହିବେ, ଆରମ୍ଭ କରିବେ। 1। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ତୁ ମୋର ମୁଁ ତୋର, I I I I ଓ, ହେଲା ମତେ ପ୍ରେମ ଜର, I I I I O. ତୁ ମୋର ମୁଁ ତୋର, I I I I O, ହେଲା ମତେ ପ୍ରେମ ଜର। ଆପଣଙ୍କର କଣ ଏବେ ବି କୋଭିଡ ଜ୍ୱର ଚାଲିଛି କି? ନାଇଁ, ପ୍ରେମ ଜ୍ୱର ହେଇନି କି? ଆଚ୍ଛା, ଯଦି ପ୍ରେମ ଜ୍ୱର ନ ହେଇଥାନ୍ତା ତାହେଲେ ଏତେ ଜନସଂଖ୍ୟା ନଥାନ୍ତା, ମୁଁ ଜାଣିଛି। ତ ପ୍ରେମ ଜ୍ୱର ଏଇ ଅଞ୍ଚଳରେ ଭରପୁର ଅଛି ଦେଖାଯାଉଛି। ତ ଦେଖିବା ଏଇ ଅଞ୍ଚଳରେ ପ୍ରେମ ଜ୍ୱର କେତେ ବ୍ୟାପିଛି। ମୁଁ ଯେତେବେଳେ କହିବି ହେଲା ମତେ ପ୍ରେମ ଜ୍ୱର, ସମସ୍ତଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି I I I I O. Ready ସମସ୍ତେ? ଆଗ ଟିକେ ଗଳା ଝାଡ଼ି ଦିଅନ୍ତୁ। ହଁ, ବାସ୍, ରେଡି। ହେଲା ମତେ ପ୍ରେମ ଜ୍ୱର। ମାନେ ଏଇ ଶବ୍ଦରେ ବର୍ତ୍ତମାନ ଘରେ ଅର୍ଚ୍ଚିତାର ନିଦ ଭାଙ୍ଗି ଯାଇଥିବ। ଅର୍ଚ୍ଚିତାକୁ ବର୍ତ୍ତମାନ ଜେଲସ୍ ହବା ଆରମ୍ଭ ହେଇଯିବଣି ଯେ ମୋ ସ୍ୱାମୀକୁ ମୋଠୁ ଅଧିକା ଭଲ ପୁଣି ଭଞ୍ଜକିଆ ଲୋକ ପାଉଛନ୍ତି। ସେଇ ଟେନସନରେ ବର୍ତ୍ତମାନ ତାକୁ ଆଉ ନିଦ ହବନି। କିନ୍ତୁ ଦେଖ, ମୁଁ ବର୍ତ୍ତମାନ ଷ୍ଟେଜରେ ଜମେଇ ଦେଲିଣି ତମକୁ। ବର୍ତ୍ତମାନ କମ୍ପିଟିସନ, ତମକୁ ବି ଟିକେ ଆଉ ଟିକେ ଜମେଇବାକୁ ପଡ଼ିବ। ମାନେ
ମୁଁ ଟିକେ ଜମେଇଲା ପରେ ହିଁ ତମକୁ ଡାକିଲି।
ନା ନା, ସେ ସବୁ ଆଉ କାଉଣ୍ଟ ହବନି। ଦେଖ, ଏଇଠି ଯୋଉମାନେ ଆସୁଛନ୍ତି ସମସ୍ତେ ଝାଳ ବୁହା ଟଙ୍କାରୁ ଟିକେଟ କାଟିକି ଆସୁଛନ୍ତି, ମାଗଣା କେହି ଆସିନାହାନ୍ତି। ଠିକ ଅଛି, ଆସ ଟିକେ, ଗୋଟେ ମିନିଟ୍ ଆସ, ଏଇଠି ଟିକେ ଆସ। ଭାଇ, ଟିକେ ହ୍ୟାଣ୍ଡସେକ୍ କିଏ କରିବ? ନାଇଁ ନାଇଁ, ଏପଟେ। କିଏ ହ୍ୟାଣ୍ଡସେକ୍ କରିବ? ହଁ।
ତମ ସାଙ୍ଗରେ ହ୍ୟାଣ୍ଡସେକ୍ କରିବାକୁ।
ଭାଇ, ଟିକେ ପଇସା ଉଠିଲା।
ମୁଁ ତେଲକରିଆ।
ଟିକେ ପଇସା ଉଠିଲା। ଆଚ୍ଛା, ମୋ ପାଖେ ଗୋଟେ ବଢିଆ ସ୍କିମ୍ ଅଛି, ପଇସା ଉଠା ସ୍କିମ୍। ଯଦି ହ୍ୟାଣ୍ଡସେକ୍ କରିଦେଲେ ଭାଇଙ୍କର ପଇସା ଉଠି ଯାଉଛି, ଯଦି ଶୀତଲ ବୁଲି ବୁଲି ସମସ୍ତଙ୍କୁ କିସ୍ କରନ୍ତା? କିନ୍ତୁ ଗୋଟେ ସମସ୍ୟା ଅଛି। ସମସ୍ୟା ହେଉଛି ଏଇଆ ଯେ ଘଣ୍ଟାରେ ଟାଇମ୍ ହବନି। ଘଣ୍ଟାରେ ବର୍ତ୍ତମାନ 1 ବାଜିଗଲାଣି, ଅଲରେଡ଼ି ଲେଟ୍ରେ ଆରମ୍ଭ ହେଇଛି। ପବନ କିସ୍ରେ ବି ଭାଇ ସେ ମଜା ନାହିଁ। ନାଇଁ, ଗୋଟେ କାମ କରିବା। ଶୁଣ, ଏଠିକି ଆସ।
ଏତେ ଇଣ୍ଟେଲିଜେଣ୍ଟ ଅଛନ୍ତି ସବୁ, ଏତେ ସ୍ମାର୍ଟ।
ନାଇଁ, ନାଇଁ, ନାଇଁ। ନାଇଁ, ମୁଁ ଦେଖ, ଆସୁ ଆସୁ ଆରମ୍ଭରୁ ମୁଁ କ'ଣ କହିଥିଲି? ଭାଇଚାରା, ଭାଇ ଭାଇ, ମାନେ ମୋ ସବୁ ଭାଇମାନଙ୍କ ପାଇଁ ମୁଁ ଏକୁଟିଆ ବି ଯଦି ନେଇଯିବି, ମୋ ଭାଇଙ୍କର ପଇସା ଉଠିଯିବ। ମୋର ନେବାକୁ ଇଚ୍ଛା ନାହିଁ, ମୋ ଭାଇମାନେ ଚାହୁଁଛନ୍ତି ବୋଲି ତମେ ମତେ ଯଦି କିସ୍ କରିଦବ, ତାଙ୍କ ପଇସା ଉଠିଯିବ।
ସେମାନେ ଆକ୍ଚୁଆଲି ଯୋଉ ଭାଇଚାରାଟା ଅଛି ନା, ସେମାନେ ଚାହୁଁଛନ୍ତି ତମେ ଗୋଟେ ଫ୍ଲାଇଂ କିସ୍ ସମସ୍ତଙ୍କୁ ଦିଅ।
ତାମାନେ ତମେ ଦବନି, ଫସିଗଲା। କାହିଁକିନା ଏଇଟା ସହଜ ବାଟ ଥିଲା, ବର୍ତ୍ତମାନ ଆର ବାଟଟା।
ଆକ୍ଚୁଆଲି ତମେ କହିଥିଲ ନା, ତମେ ଦବା ପାଇଁ ଆସିଛ, ନବା ପାଇଁ ନୁହେଁ।
ନାଇଁ, ସେଇଟା ମୁଁ
ଫିଲ୍ ମାଇ ଲଭ୍, ମାନେ ତମ ଲଭ୍ଟା ଆମେ ସମସ୍ତେ ଫିଲ୍ କରିବୁ।
ମୁଁ ଯାହା କହେ ସେଇଟା କ'ଣ କରେ ନା କ'ଣ? Promises are made to be broken, ପାଗଳ ପ୍ରେମୀର ଡାଇଲଗ ଥିଲା। ତ ବର୍ତ୍ତମାନ ସେକେଣ୍ଡ ସ୍କିମ୍ଟା, ବର୍ତ୍ତମାନ ତମେ ଯେହେତୁ ଫାର୍ଷ୍ଟ ସ୍କିମ୍ଟା କଲନି, ସେକେଣ୍ଡ ସ୍କିମ୍ କରିବ, ଡବଲ ପଇସା ଉଠିବ। ଦେଖ, ସେକେଣ୍ଡ ସ୍କିମ୍ ହେଉଛି, ଆପଣ ପ୍ରଥମେ ଶୀତଲକୁ ଭଲ ଭାବେ ଦେଖନ୍ତୁ ଟିକେ। ଶୀତଲକୁ ଦେଖିଲେ ତାଙ୍କ ଚାହାଣୀ, ତାଙ୍କ ଲୁକ୍ ଦେଖିକି କ'ଣ ମନେ ପଡୁଛି? ଲାଗୁଛି ଗୋଟେ ଚୁଲବୁଲି ନାୟିକା, ପୁରା ଗୋଟେ ହସିନ ଅପ୍ସରୀ।
କିନ୍ତୁ ପ୍ରଥମ ଥର ପାଇଁ ଆପଣଙ୍କର ଏଇ ମଞ୍ଚରେ ସିଏ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ ହେବେ। ଆଉ ସେଇ ଖଳନାୟକ ପୁଣି ଏମିତି ସେମିତି କୋଉ ବହିର କି ସିନେମାର ନୁହେଁ, ପାଗଳ କରିଛି ପାଉଁଜି ତୋର ସିନେମାର ଯୋଉ ଭିଲିଆନ ଥିଲା ପପି, ବର୍ତ୍ତମାନ ସିଏ ପପି ହେବେ। ପପି ମତେ ଦେଲେନି, ବର୍ତ୍ତମାନ ସେଥିପାଇଁ ସେ ପପି ହେବେ। ସେ ନେଇକି ପଳେଇ ଆସିଛି। ଏଇଟା ହଉଛି ପପିର ଡେନ୍, ପପିର ଆଡ୍ଡା। ଆଉ ବାଦଲ ଆସିକି ପହଞ୍ଚି ଯାଇଛି।
ମୋର ଆଡ୍ଡା ଏଇଟା।
ଆଉ ବାଦଲର ଡାଇଲଗ ମନେ ଅଛି ତ, ପାଗଳ କରିଛି ପାଉଁଜି ତୋର? ଓ ହ୍ୟାଲୋ ସନାତନ ବାବୁ। ତ ଏଇଟା ହଉଛି ସେଇ ବାଦଲ। ତ ବାଦଲ ବର୍ତ୍ତମାନ ଛାତରୁ ଡେଇଁବ। ଛାତ ତ ଏଇଠି ନାହିଁ, ଏଇଠୁ ଡେଇଁ ପଡ଼ିବି ଆଉ। ହଁ। ତ ଡେନ୍ରେ ଅଛନ୍ତି ପପି, ଆଉ ବର୍ତ୍ତମାନ ବାଦଲ ଡେଇଁବେ। ଆଉ ଆପଣମାନେ ସବୁ ଡାଇରେକ୍ଟର, ଆକ୍ସନ ଆପଣମାନେ କଲେ ମୁଁ ଡେଇଁବି ଆଉ। ରେଡି? ଓ ହ୍ୟାଲୋ ପପି, ପପି ତ ତତେ ମୁଁ ଦେବି ରେ। ମୁଆ। ଏଇ ବାଦଲ ଯେତେବେଳେ ପପି ଦିଏ, ଜଙ୍ଗଲରେ ମୟୂର ବି ନାଚେ। ହେଲେ ଏଇ ବାଦଲ ଯେତେବେଳେ ରାଗିଯାଏ, ସମସ୍ତିଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୂତା ବି ଅଣ୍ଟିବନି। ମାନେ ବିଶ୍ୱାସ କରନ୍ତୁ, ଏମିତି ସ୍ମାଇଲିଂ ଭିଲିଆନ ମୋ ଜୀବନରେ କେବେ ଦେଖିନଥିଲି। ପ୍ରଥମେ ଏଇ ସୁଇଟ୍ ଭିଲିଆନଙ୍କ ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ।
ମାନେ ନାଁଟା ହିଁ ଏତେ ଫନି ଦେଇ ଦେଇଥିଲା ପପି, ତାପରେ ଡାଇଲଗଟା ବି ମତେ ଏମିତି ମାନେ କ୍ୟୁଟ୍ ଲାଗିଲା କି ମୋ ହସଟାକୁ ରୋକି ପାରିଲିନି।
କାଶ ସବୁ ଭିଲିଆନ ଆଉ ହିରୋଙ୍କର ସମ୍ପର୍କଟା ଏମିତି କ୍ୟୁଟ୍ ହୁଅନ୍ତା, ଆଉ ହିରୋଇନ ଦରକାର ପଡ଼ନ୍ତିନି। ଆଚ୍ଛା, ଯେହେତୁ ଆପଣମାନଙ୍କ ଭଲ ପାଇବା ଏତେ ମିଳେ ଯେ ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇଯାଏ, ଏତେ ମିଳେ ଯେ ମୁଁ ପୁଣି ଆଉ ଥରେ ପାଗଳ ପ୍ରେମୀରୁ ହେଇଯାଏ ସ୍ୱପ୍ନର ସୌଦାଗର। ଆଉ ବର୍ତ୍ତମାନ ଏମିତି ମାତ୍ରାରେ ଭଲ ପାଇବା ମିଳିଛି ଯେ ମୋର ଗୋଟେ ନୂଆ ନାଁ ହେଇଯାଇଛି। ଯେହେତୁ ନାହିଁ, ମୋତେ ଲାଗୁଛି ଆପଣମାନଙ୍କ ଭିତରୁ ଅନେକ ଲୋକ ଏଇ ସିନେମା ଦେଖିବାରୁ ବଞ୍ଚିତ ହେଇଥିବେ, ଯେଉଁ ସିନେମା ଓଡ଼ିଶା, ଓଡ଼ିଶା ବାହାରେ ଏତେ ଲୋକଙ୍କୁ ନିଜର କରିପାରିଛି। ଦୁଃଖର କଥା ଯେ ଆମ ଓଡ଼ିଶାର ଏତେ କଳାପ୍ରିୟ ଜାଗା ଅଛି, ସେଠି ସିନେମା ହଲ୍ ନାହିଁ। ମୋ ପାଖେ ଗୋଟେ ସ୍କିମ୍ ଅଛି, ଯେମିତି ଏବେ ଗୋଟେ ପରେ ଗୋଟେ ସ୍କିମ୍ ଦେଉଛି, ଆଉ ଗୋଟେ ସ୍କିମ୍ ଅଛି। ଆଉ ମାତ୍ର 4-5 ମାସ ପରେ ଆସିବ କେଉଁ ସମୟ କହିଲେ, ଇଲେକ୍ସନ ସମୟ। ସିନେମା ହଲ୍ରେ ଆମେ ବି ପ୍ରିମିୟର ଶୋ ଏଇଠି କରିବା ପାଇଁ ଆସିପାରନ୍ତୁ। କେତେ ଦର୍ଶକ ଅଛନ୍ତି, କେତେ ଭଲ ପାଇବା ଅଛି, କିନ୍ତୁ ହଲ୍ ନାହିଁ, ଏଇଟା ଦୁଃଖର କଥା। ତ ଏଇ ଦାୟିତ୍ୱ ପ୍ରଭୁଙ୍କୁ ଦଉଛି, କେମିତି ପ୍ରଭୁ ଆପଣମାନଙ୍କ ଦ୍ୱାରା ଏଠି ଗୋଟେ ହଲ୍ ତିଆରି ହେଇଯାଉ, ଆଉ ଏଠି ଆମର ଏଇ ଯେଉଁ ଆସିବା ଯିବାର ସମ୍ପର୍କଟା। ମଶାଣିର ଛାଇ ମୁଁ, ଡରେ ମତେ ଗୁଣିଆ, କାଳିଆର ଭକ୍ତ ମୁଁ, ନା ପୁଷ୍କରା ବାଇଆ। ଆଉ ଏଇ ଯେଉଁ ପୁଷ୍କରା, ଇଏ ସବୁବେଳେ ମଶାଣିରେ ଥାଏ। ମଶାଣିରେ ଯେତେବେଳେ କାହାର ମୃତ୍ୟୁ ପରେ ପୁଷ୍କର ଦୋଷ ଲାଗେ, ଇଏ ଯାଇକି ତାଙ୍କ ଘରେ ପୁଷ୍କର ଦୋଷକୁ ଶାନ୍ତି କରେ। ଆଉ ୟାର ଗୋଟେ ଚରିତ୍ରରେ ଗୋଟେ ଜିନିଷ ଅଛି, ଯେତେବେଳେ ଇଏ କାହା ଉପରେ ଅନ୍ୟାୟ କିମ୍ବା ଅତ୍ୟାଚାର ଦେଖେ, ୟାକୁ ଭଲ ଲାଗେନି। ଆଉ ଇଏ ତା ଷ୍ଟାଇଲରେ ସବୁବେଳେ ଲୋକଙ୍କୁ ଡରାଏ, ଏ ମଣି, ଆଉ ଟିକେ ଦାନ ଧର୍ମ କରୁନୁ, ଆରେ ନହେଲେ ମଲା ପରେ ଯେତେବେଳେ ମଶାଣିକୁ ଆସିବୁ ତ ଖେଞ୍ଚି ଖେଞ୍ଚି ତ ଅନ୍ତ ବୁଜୁଳା ବାହାର କରିଦେବି। ତ ପୁଷ୍କରାର ଏଇ ଯୋଉ କଥାରେ ଅନେକ ଲୋକ ଦାନ ଧର୍ମ କରନ୍ତି, ଅନେକ ଲୋକ ତାକୁ ବି କେତେ ଦାନ ଦେଇଦିଅନ୍ତି, ଅନ୍ୟମାନଙ୍କୁ ବି ଦାନ ଦିଅନ୍ତି। ଆଉ ପୁଷ୍କରା ଚଳଚ୍ଚିତ୍ରରେ ଏଇ ଯୋଉ ସୁନ୍ଦର ଚରିତ୍ରଟି ମୁଁ ପାଇଛି, ଏଇ ଚଳଚ୍ଚିତ୍ର ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଭାଗ୍ୟ ବଦଳେଇ ସାରିଛି। ଗୀତଟା କେତେ ହିଟ୍ ସେଟା ମୁଁ ବର୍ତ୍ତମାନ ଗୋଟେ ପ୍ରଶ୍ନରୁ ପଚାରିକି ଜାଣିବାକୁ ଚାହିଁବି। ପୁରୁଷତ୍ୱରେ ଉପରବାଲା ବନେଇଥିଲା ନାରୀ, ଏଇ ଗୀତଟି ମୁଁ ଆଉ ପପୁ ପମ୍ ପମ୍ ଗାଇଥିଲୁ। ମୁଁ ରିକ୍ୱେଷ୍ଟ କରିବି, ଯଦି ସେଇ ଗୀତଟି ଥିବ ତାକୁ ଯଦି ଟିକେ ବଜେଇ ଦିଅନ୍ତେ, ଆମେ ସମସ୍ତେ ଟିକେ ମିଶିକି ନାଚନ୍ତେ। ସମସ୍ତେ ରେଡି? ସମସ୍ତେ ରେଡି? ତାକୁ କମେଣ୍ଟ କରୁଥିବ, ସେ କମେଣ୍ଟକୁ ମୁଁ ଲାଇକ୍ କରୁଥିବ, ତମେ ତାକୁ ସେୟାର କରୁଥିବ, ମୁଁ ତାକୁ ରିସେୟାର, କ'ଣ ଲାଗିବ କହିଲ? ଆଉ ତା ଭିତରେ ଗୋଟେ ଦାୟିତ୍ୱ ଦେବି, ଯେହେତୁ ଏତେ ସୁନ୍ଦର ଦର୍ଶକ ଆଜି ପାଇଛି, ଏତେ ଭଲ ଦର୍ଶକ ପାଇଛି, ଗୋଟେ ଦାୟିତ୍ୱ ଦେବି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କୌଣସି ବ୍ୟକ୍ତି ଆପଣଙ୍କ ନଜରକୁ ଆସନ୍ତି ଯିଏ ଭଲ ପାଠ ପଢ଼ୁଛି, ଛୁଆଟେ ସ୍କୁଲ ଯାଇପାରୁନି, ଏମିତି କିଏ ଅଛନ୍ତି ଯିଏ ହସ୍ପିଟାଲ ଯାଇପାରୁନାହାନ୍ତି, ଦୟାକରି ତାଙ୍କର ଗୋଟେ ଫଟୋ ଆଉ ତାଙ୍କ ବିଷୟରେ କିଛି ଲେଖିକି ମୋତେ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋତେ ଯଦି ଟିକେ ଜଣେଇଦେବେ, ଇନବକ୍ସରେ ହଉ କିମ୍ବା ଟ୍ୟାଗ୍ କରିକି ହଉ, ଆପଣ ଆଉ ମୁଁ ମିଶିକି ଆମେ ସେଇ ଶୁଖିଲା ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିବା। ଆଉ ଯଦି ଭଞ୍ଜକିଆ ଅଞ୍ଚଳରେ ଗୋଟିଏ ବି ଶୁଖିଲା ମୁହଁରେ ଆମେ ହସ ଫୁଟେଇ ପାରିଲେ ତାହେଲେ ମାନେ ଲାଗିବ ଯେ ଆମର ଆସିବାଟା ସାର୍ଥକ ହେଇଯାଇଛି।
ସେଇଟା ଗୋଟେ ବହୁତ ବଡ଼
ଆଉ ଯେହେତୁ ଆପଣମାନେ ଆଜି ଟିକେଟ୍ କାଟିକି ଆସିଛନ୍ତି, ଭଗବାନ ନ କରନ୍ତୁ କିନ୍ତୁ ଯଦି କେବେ ଆପଣ ବି କୌଣସି ଅସୁବିଧାରେ ପଡ଼ନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଇନବକ୍ସଟା ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି। ଖାଲି ଲେଖିଦେବେ, ଭାଇ ମୁଁ ଆପଣଙ୍କ ପାଇଁ ଟିକେଟ୍ କାଟିକି ଯାଇଥିଲି, ବାକି ଦାୟିତ୍ୱ ମୋର। ଭଗବାନ ମୋତେ ବି ସେତିକି ସମର୍ଥ କରନ୍ତୁ ଯେ ଆପଣ ସମସ୍ତଙ୍କ ସାଙ୍ଗରେ ମିଶିକିରି ଆମେ କାହାର ସୁଖରେ କିମ୍ବା ଦୁଃଖରେ ଠିଆ ହେଇପାରିବା। ଏଇ ଦାୟିତ୍ୱ କିନ୍ତୁ ଆଜିର ଏଠି ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେ ସମସ୍ତଙ୍କୁ ମୁଁ ଦେବି। ଆଉ ଦୃଢ଼ ବିଶ୍ୱାସ ଅଛି ମୋ ଭାଇ ଭଉଣୀମାନେ ମୋତେ କେବେ ନିରାଶ କରନ୍ତିନି। ଯୋଉ କଳାକାରଙ୍କର, ସେଇ କଳାକାର ହେଉଛନ୍ତି ବାସ୍, ଗୋଟେ ଗୋଟେ ଟେକ୍ରେ ସେମାନେ ଗୋଟେ ଗୋଟେ ବହି ଖତମ କରିଦିଅନ୍ତି।
ୱାନ୍ ଟେକ୍ ଆର୍ଟିଷ୍ଟ। ତ ତାଙ୍କ ପାଇଁ ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ। ଆମେ ବେଶୀ ଟାଇମ୍ ନବାନି।
ନାଇଁ, ମୁଁ ରିକ୍ୱେଷ୍ଟ କରିବି ଗୋଟେ ସମ୍ବଲପୁରୀ ଗୀତକୁ ପ୍ଲେ କରିବା ପାଇଁ। ଆଉ ମୋର କୋରିଓଗ୍ରାଫର ହେଉଛନ୍ତି ବର୍ତ୍ତମାନ ଆପଣମାନେ। ଆପଣ ଯେମିତି ଡ୍ୟାନ୍ସ କରିବେ, ମୁଁ ଆପଣଙ୍କୁ ଦେଖିକି ଡ୍ୟାନ୍ସ କରିବି। ରେଡି? ରେଡି ସମସ୍ତେ? ବାସ୍।
ଆଉ ଏମିତି ମା ତାରିଣୀ ସମସ୍ତଙ୍କ ମୁହଁରେ ହସ ଫୁଟଉଥାନ୍ତୁ। Bye everyone, Jay Jagannath, we love you.